ଯୁଦ୍ଧ ଏବେ ବନ୍ଦ ହେବନି, କିନ୍ତୁ ଗାଜା ଯୁଦ୍ଧ ହିଜବୁଲ୍ଲାକୁ ହଁ, ହମାସକୁ ନା। ଗାଜାକୁ ନେଇ ଇସ୍ରାଏଲର ଶକ୍ତ ଆଭିମୁଖ୍ୟ, ଆମେରିକାର ପ୍ରସ୍ତାବ ଏଡ଼ାଇ ଯାଇଛନ୍ତି ନେତାନ୍ୟାହୁ। ଆଲୋଚନା ପାଇଁ ଅଗ୍ରାହ୍ୟ କରି ହମାସ ମନା କରିଦେଇଛନ୍ତି ଇସ୍ରାଏଲ। ବଡ଼ କଥା କି ନଭେମ୍ବର 27 ତାରିଖରେ ଲେବାନନରେ ହିଜବୁଲ୍ଲା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅସ୍ତ୍ରବିରତିକୁ ଇସ୍ରାଏଲ ସରକାର ସହମତି ଦେବା ପରେ ମଧ୍ୟପ୍ରାଚ୍ୟରେ ବଡ଼ ଆଶ୍ୱସ୍ତି ଦେଖିବାକୁ ମିଳିଛି। କିନ୍ତୁ ସେପଟେ ଗାଜା ଯୁଦ୍ଧକୁ ନେଇ କ'ଣ ହେବ ସ୍ଥିତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ହିଜବୁଲ୍ଲା ସହିତ ଯେପରି ଅସ୍ତ୍ରବିରତି କଲା ଇସ୍ରାଏଲ, ଗାଜାରେ ହମାସ ପାଇଁ ସେପରି କିଛି ଘଟିବ ବୋଲି ହମାସର ଶୀର୍ଷ ନେତା ଆଶା କରିଥିଲେ। କିନ୍ତୁ ହମାସ ବିରୋଧରେ ଯୁଦ୍ଧ ଲମ୍ବା ଚାଲିବ ବୋଲି ଶକ୍ତ ଭାବରେ ସ୍ପଷ୍ଟ କରିଛି ଇସ୍ରାଏଲ। ଲେବାନନ ପରି ଗାଜା ସମ୍ପର୍କରେ ଅସ୍ତ୍ରବିରତିର କଥା ଉଠାଇଥିଲା ଆମେରିକା। ତେବେ ଏହାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏଡ଼ାଇ ଯାଇଥିବାର ସୂଚନା ମିଳିଛି। ଅଶ୍ୱିନୀ ମୋ ସହଯୋଗୀ ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଅଶ୍ୱିନୀ, ଯେତେବେଳେ ଦୀର୍ଘ ଦିନର ଆଲୋଚନା ପରେ ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ଆମେରିକାର ସମର୍ଥିତ ଅସ୍ତ୍ରବିରତି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ ହେବ, ଗୋଟିଏ ପଟେ ହିଜବୁଲ୍ଲାକୁ ହଁ କିନ୍ତୁ ହମାସକୁ ନା, କ'ଣ ଚାହୁଁଛନ୍ତି ନେତାନ୍ୟାହୁ?
ସ୍ୱାଗତିକା, ସେଇ ଗୋଟିଏ ଜିନିଷ। ଗତକାଲି ଯେତେବେଳେ ଖବର ଆସିଥିଲା ଯେ ଲେବାନନରେ ଯୁଦ୍ଧ ବନ୍ଦ ହଉଛି ଏବଂ ଏଥିପାଇଁ ରାଜି ହୋଇଛନ୍ତି ନେତାନ୍ୟାହୁ, ଏସବୁର ପ୍ରଚ୍ଛଦ ପଟେ ରହିଥିଲା ଆମେରିକା ଏବଂ ତା ସହିତ ଥିଲା ଫ୍ରାନ୍ସ। ସେମାନେ ଯେତେବେଳେ ଲେବାନନରେ ହିଜବୁଲ୍ଲା ବିରୁଦ୍ଧରେ ଇସ୍ରାଏଲ ଯୁଦ୍ଧ କରୁଥିଲା, ଅସ୍ତ୍ରବିରତି ପାଇଁ ଇସ୍ରାଏଲକୁ ସହମତି କରେଇ ପାରିଥିଲେ। କିନ୍ତୁ ଖବର ଆସୁଛି, ସମାନ ଯୁଦ୍ଧ ଚାଲିଛି, ଆଉ ଗୋଟିଏ ଯୁଦ୍ଧ ହମାସ ବିରୁଦ୍ଧରେ ଗାଜାରେ। ଏହା ପାଖାପାଖି ଦେଢ ବର୍ଷରୁ ଅଧିକ ଚାଲିଲାଣି, 40,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। କିନ୍ତୁ ଏ ଯୁଦ୍ଧ କେତେବେଳେ ବନ୍ଦ ହବ ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ଇସ୍ରାଏଲ ଏଠାରେ ପଛକୁ ହଟି ଯାଇଛି। ଅର୍ଥାତ୍ ସିଧାସଳଖ ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ନେତାନ୍ୟାହୁ ସରକାର ଯେ ଆମେ ହମାସ ସହିତ କୌଣସି ଅସ୍ତ୍ରବିରତି ଆଲୋଚନା କରିବୁ ନାହିଁ। କିନ୍ତୁ ଗୋଟିଏ ସୁଯୋଗ ଥିଲା, ହମାସ ଆଶାବାଦୀ ଥିଲା ଯେ ଯଦି ହିଜବୁଲ୍ଲା ସହିତ ଆଲୋଚନା କରିବାକୁ ଇସ୍ରାଏଲ ରାଜି ହେଲା ଏବଂ ଅସ୍ତ୍ରବିରତି ପାଇଁ ରାଜି ହୋଇଗଲେ, ତେବେ ଆମ ସହିତ ମଧ୍ୟ ଆଲୋଚନା କରନ୍ତୁ, ଯାହା ବି ହବ ଆଲୋଚନା ଜରିଆରେ ଏହାକୁ ଆମେ ଶେଷ କରିବୁ। ଏବଂ ଗାଜାରେ ଯୋଉ ହଜାର ହଜାର ଲୋକଙ୍କର ବର୍ତ୍ତମାନ ବେଘର ହେଇଛନ୍ତି ବା ନିରାଶ୍ରୟ ହେଇଛନ୍ତି, ଅନେକ କୋଠା ବାଡି ସହର ପୁରା ଧ୍ୱଂସ ହେଇଛି, ଏ ସ୍ଥିତିରୁ ଲୋକଙ୍କୁ ଟିକେ ମୁକ୍ତି ମିଳୁ। କିନ୍ତୁ ଇସ୍ରାଏଲ ହାତ ଟେକି ଦେଇଛି ଏବଂ ସିଧାସଳଖ ଗୋଟିଏ ଧାଡି କହିଛି ଯେ ବର୍ତ୍ତମାନ ଶେଷ ଯୁଦ୍ଧ ଲଢେଇ ହବ ହମାସ ସହିତ ଗାଜାରେ ଏବଂ ସିଧାସଳଖ ଗାଜାରେ ହମାସର ମୂଳପୋଛ କରିବା ସହିତ ଯୋଉ ପଣବନ୍ଦୀ ଅଛନ୍ତି 250, ତା ଭିତରୁ କେବଳ 100ରୁ ଅଧିକ ଅଛନ୍ତି ଇସ୍ରାଏଲର ନାଗରିକ, ସେମାନଙ୍କର ମୁକ୍ତି ନ ହବା ପର୍ଯ୍ୟନ୍ତ ଏ ଯୁଦ୍ଧ ବନ୍ଦ ହବନି ବୋଲି ଇସ୍ରାଏଲ ଇସାରା କରିଛି।
ନିଶ୍ଚିତ ଭାବରେ ଯୁଦ୍ଧ କେବେ ବନ୍ଦ ହେଉଛି? କାହିଁକି ନା ଗୋଟିଏ ପଟେ ଆମେ ଦେଖିଲୁ ନେତାନ୍ୟାହୁଙ୍କର ଦିଟା ଆଭିମୁଖ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ବଡ଼ କଥା କି ଯେମିତି ଅଶ୍ୱିନୀ ଆପଣ କହିଲେ, ଯେତେବେଳେ ହମାସ ବିରୋଧରେ ଇସ୍ରାଏଲର ଶକ୍ତ ଆଭିମୁଖ୍ୟ ଦେଖାଇଛି, କିନ୍ତୁ ଗାଜା ଯୁଦ୍ଧ ବନ୍ଦ ହେବନି। ତ ଅର୍ଥାତ୍ ଏଇ ଯୁଦ୍ଧ ଆମେ କହିପାରିବା କି ଗୋଟେ ଲମ୍ବା ସମୟ ଧରି ଚାଲିବ ବୋଲି? କାହିଁକି ନା ଯେତେବେଳେ ହିଜବୁଲ୍ଲାକୁ ହଁ, ହମାସକୁ ନା, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି।
ନିଶ୍ଚିତ ଭାବରେ ଇସ୍ରାଏଲର ଇସାରା ହିଁ ସେଇଆ, ଏ ଯୁଦ୍ଧ ଲମ୍ବା ଚାଲିବ, ଇସ୍ରାଏଲ ସ୍ପଷ୍ଟ କରିଛି। ଆଉ ଏ ଯୁଦ୍ଧ ସେତେବେଳେ ପର୍ଯ୍ୟନ୍ତ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ଗାଜା ମାଟିରେ ହମାସର ମୂଳପୋଛ କରାଯାଇନି। କାରଣ ଯେତେବେଳେ କୁହାଯାଇଥିଲା ଯେ ହମାସର ପ୍ରସଙ୍ଗ ଉଠିଥିଲା, ଗାଜାର କଥା ଉଠିଥିଲା, ସେ କହିଥିଲେ ଯେ ଲେବାନନ ଏବଂ ଗାଜା ଏହାକୁ ସମାନ ନୀତିରେ ତଉଲିବା ଠିକ ହେବନି, କାରଣ ଆମ ପାଇଁ ବଡ ବିପଦ ହେଇପାରେ ଗାଜା। ଯଦି ବର୍ତ୍ତମାନ ଆମେ ଅସ୍ତ୍ରବିରତି କରୁଛୁ, ଆଗାମୀ ସମୟରେ ହମାସ ଆମ ବିରୁଦ୍ଧରେ ପୁଣି ଯୁଦ୍ଧ କରିପାରେ, ପୁଣି ଆମ ମାଟିରେ ଆକ୍ରମଣ କରିପାରେ, ପୁଣି ମଧ୍ୟ ପଣବନ୍ଦୀ କରିପାରେ। କିନ୍ତୁ ଏଇ ସମାନ ଜିନିଷ ଯେତେବେଳେ ଲେବାନନ କ୍ଷେତ୍ରରେ ହେଇଛି, ଆଲୋଚନାରେ ହିଜବୁଲ୍ଲା ସମ୍ପୂର୍ଣ୍ଣ ରୂପେ ସରେଣ୍ଡର କରିଛି ଏବଂ କଥା ଦେଇଛି ଯେ ସେ ଇସ୍ରାଏଲ ମାଟିରେ କୌଣସି ପ୍ରକାର ବ୍ୟତିକ୍ରମ କରିବ ନାହିଁ ବା
ନେତାନ୍ୟାହୁଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି? କାହିଁକି ନେଇ ଗାଜାକୁ ଇସ୍ରାଏଲ ଏଭଳି ଶକ୍ତ ଆଭିମୁଖ୍ୟ ଆପଣେଇଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଅଶ୍ୱିନୀ।